ଛାତ୍ରଛାତ୍ରୀମାନଙ୍କର ମାନସିକ ବୌଦ୍ଧିକ ବିକାଶ ତଥା ତାଙ୍କ ନିକଟରେ ଥିବା ଅନ୍ତର୍ନିହିତ ଗୁଣକୁ ବିକଶିତ କରିବା ପାଇଁ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଅନ୍ତର୍ଗତ ମଣ୍ଡଳ ସ୍ତରୀୟ କୁଇଜ୍ ପ୍ରତିଯୋଗିତା 2024 ଜାରକା ସରକାରୀ ହାଇସ୍କୁଲଠାରେ ଅନୁଷ୍ଠିତ ହୋଇଯାଇଛି। ଆଜି ଧର୍ମଶାଳା ବ୍ଲକ ଅନ୍ତର୍ଗତ ବିଭିନ୍ନ ବିଦ୍ୟାଳୟରୁ 165 ଜଣ ପ୍ରତିଯୋଗୀ କୁଇଜ୍ ପ୍ରତିଯୋଗିତାରେ ଭାଗ ନେଇଥିଲେ। ସେଥିମଧ୍ୟରୁ 85 ଜଣ ଥିଲେ ଉପକନିଷ୍ଠ ପ୍ରତିଯୋଗୀ, ବାକି ଥିଲେ କନିଷ୍ଠ ପ୍ରତିଯୋଗୀ। ଧର୍ମଶାଳା ମଣ୍ଡଳ ଶିକ୍ଷାଧିକାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ନୀଳାମ୍ବର ଉତ୍ସବରେ ଧର୍ମଶାଳା ବ୍ଲକ ମଣ୍ଡଳ ଅଧିକାରୀ ଶ୍ରୀ ଦେବେନ୍ଦ୍ର ପ୍ରସାଦ ବଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଜର ଛାତ୍ର ଜୀବନ ତଥା ବୃତ୍ତିଗତ ଜୀବନରେ ଥିବା ଅନୁଭୂତିକୁ ଉପସ୍ଥିତ ଛାତ୍ରଛାତ୍ରୀଙ୍କ ସହ ବାଣ୍ଟିଥିଲେ।
ଛାତ୍ରୀ, ମୁଁ ଯାହା କହୁଛି ମୋର ଏକ୍ସପିରିଏନ୍ସରୁ କହୁଛି। ପିଲାମାନେ, ଛାତ୍ରଛାତ୍ରୀ ହୁଅନ୍ତୁ ନା ଅଭିଭାବକ ହୁଅନ୍ତୁ, ଆପଣଙ୍କ ପ୍ୟାରେଣ୍ଟସ୍ ମାନେ ହୁଅନ୍ତୁ, ବାପା ମା କିମ୍ବା ସ୍କୁଲର ଟିଚର ମାନେ ହୁଅନ୍ତୁ, ସେମାନେ ଖାଲି ଗୋଟେ ଏଫର୍ଟ ଦେଇପାରିବେ, କିନ୍ତୁ ଆପଣମାନଙ୍କୁ କଠିନ ପରିଶ୍ରମ କରିବାର ଅଛି। ପିଲାମାନେ ଯେତିକି ସବୁ ଅଛ ତମେମାନେ।
ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ମଣ୍ଡଳ ଶିକ୍ଷାଧିକାରୀ ଶ୍ରୀ ନିକୁଞ୍ଜ ବିହାରୀ ମହାନ୍ତି ଓ ଉପଶିକ୍ଷା ଅଧିକାରିଣୀ ଶ୍ରୀମତୀ ମମତା ମହାନ୍ତି ଯୋଗଦେଇ ପିଲାମାନଙ୍କୁ ସୁଚିନ୍ତିତ ପରାମର୍ଶ ଦେଇଥିଲେ। ସଭାର ପ୍ରାରମ୍ଭରେ ଉପସ୍ଥିତ ଅତିଥିମାନଙ୍କୁ ଉତ୍ତରୀୟ ଓ ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଜାରକା ସ୍ଥିତ ଆମ ପାଠାଗାରରେ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉପକନିଷ୍ଠ ଓ କନିଷ୍ଠ ବିଭାଗରେ ବିଜେତା କୃତି ପ୍ରତିଯୋଗୀମାନଙ୍କୁ ଟ୍ରଫି, ମାନପତ୍ର ଓ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଉପକନିଷ୍ଠ ବିଭାଗରେ ରାୟଧରପୁର ପ୍ରାଥମିକ ବିଦ୍ୟାଳୟର ସାଇ ଅର୍ପଣ ସାମଲ ପ୍ରଥମ, ଅମରେଶ୍ୱରୀ ନୋଡାଲ ପ୍ରାଥମିକ ବିଦ୍ୟାଳୟର ସୌମ୍ୟରଞ୍ଜନ ଦାସ ଦ୍ୱିତୀୟ, ପଞ୍ଚାୟତ ସରକାରୀ ହାଇସ୍କୁଲ ନରସିଂହପୁରର ସତ୍ୟପ୍ରକାଶ ସାହୁ ତୃତୀୟ ସ୍ଥାନ ଅଧିକାର କରିଥିଲା ବେଳେ କନିଷ୍ଠ ବିଭାଗରେ ଆଦର୍ଶ ଦେଉଡ଼ି ବିଦ୍ୟାଳୟର କୃଷ୍ଣ ଗୌରାଙ୍ଗ ସାମଲ ପ୍ରଥମ, ଶ୍ୟାମସୁନ୍ଦର ସରକାରୀ ବିଦ୍ୟାଳୟ ମିର୍ଜାପୁରର ସାଇ ସ୍ୱରୂପ ନାୟକ ଦ୍ୱିତୀୟ ଓ ଜେନାପୁର ସରକାରୀ ବିଦ୍ୟାଳୟର ଶ୍ରଦ୍ଧାସୁମନ ସାହୁ ତୃତୀୟ ସ୍ଥାନ ଅଧିକାର କରିଥିଲେ। ପ୍ରତିଯୋଗିତାରେ ଭାଗ ନେଇଥିବା ଅନ୍ୟ ପ୍ରତିଯୋଗୀମାନଙ୍କୁ ମାନପତ୍ର ଓ ବହି ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ ଡକ୍ଟର ଅଜୟ ମହାପାତ୍ର ଓ ସିଆର୍ସିସି ଶେଖ ସାମସୁଦ୍ଦିନ।